ଶ୍ରାବଣ ମାସ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହେବାକୁ ଯାଉଛି, ଆଉ ତା ସହିତ ଏ ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ। ଫ୍ରେଣ୍ଡସ୍, ଏଥର ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଶିବ ଭକ୍ତମାନଙ୍କ ପାଇଁ ଚାରୋଟି ସୋମବାର ବଦଳରେ ସମ୍ପୂର୍ଣ୍ଣ ଆଠଟି ସୋମବାର ଦେଖିବାକୁ ମିଳିବ। ଏଥର ଶ୍ରାବଣ ମାସର ବିଶେଷତ୍ୱ ହେଉଛି ଯେ ଏଥରର ଓମ୍ ନମ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ ଶ୍ରାବଣ ମାସଟିକୁ ଅତ୍ୟନ୍ତ ପବିତ୍ର ବୋଲି ଧରାଯାଏ। ତେବେ ଫ୍ରେଣ୍ଡସ୍, ଏଥର ଶ୍ରାବଣ ମାସ ଆମ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଅଧିମାସ ବା ଯୋଡ଼ା ଶ୍ରାବଣ ହିସାବରେ ପଡୁଛି। ତେଣୁ ଏଥରର ଶ୍ରାବଣ 30 ଦିନ ବଦଳରେ ସମ୍ପୂର୍ଣ୍ଣ 59 ଦିନରେ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଯେ ଏଥର ଶ୍ରାବଣ ମାସ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହେବାକୁ ଯାଉଛି, ଆଉ ତା ସହିତ ଏ ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ। ଫ୍ରେଣ୍ଡସ୍, ଏଥର ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଶିବ ଭକ୍ତମାନଙ୍କ ପାଇଁ ଚାରୋଟି ସୋମବାର ବଦଳରେ ସମ୍ପୂର୍ଣ୍ଣ ଆଠଟି ସୋମବାର ଦେଖିବାକୁ ମିଳିବ। ଏଥରର ଶ୍ରାବଣ ମାସର ବିଶେଷତ୍ୱ ହେଉଛି ଯେ ଏଥରର ଶ୍ରାବଣ ଏପରି ଗୋଟେ ବିରଳ ଭଗବାନ ଶିବଙ୍କ ବ୍ରତ ପାଳିବା ପାଇଁ ସମ୍ପୂର୍ଣ୍ଣ ଆଠଟି ସୋମବାର ମିଳିବ। ପ୍ରଥମ ସୋମବାର 10 ଜୁଲାଇ, ଦ୍ୱିତୀୟ ସୋମବାର 17 ଜୁଲାଇ, ତୃତୀୟ ସୋମବାର 24 ଜୁଲାଇ, ଚତୁର୍ଥ ସୋମବାର 31 ଜୁଲାଇ, ପଞ୍ଚମ ସୋମବାର 7 ଅଗଷ୍ଟ, ଷଷ୍ଠ ସୋମବାର 14 ଅଗଷ୍ଟ, ସପ୍ତମ ସୋମବାର 21 ଅଗଷ୍ଟ ଏବଂ ଅଷ୍ଟମ ସୋମବାର 28 ଅଗଷ୍ଟରେ ପଡ଼ୁଛି। ତେବେ ଫ୍ରେଣ୍ଡସ୍, ଶିବ ପୁରାଣ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କୁ ଶ୍ରାବଣ ମାସରେ ଜଳ ଏବଂ ଦୁଗ୍ଧ ଅର୍ପଣ କରିବା ସହିତ ଭଗବାନ ଭୋଳାନାଥଙ୍କୁ ଅରଖ ଫୁଲକୁ ମଧ୍ୟ ଅର୍ପଣ କରିବା ଉଚିତ। ମାନ୍ୟତା ଅଛି, ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କୁ ଅରଖ ଫୁଲ ଅର୍ପଣ କରେ, ତେବେ ସେ ବ୍ୟକ୍ତିକୁ ସୁବର୍ଣ୍ଣ ଦାନର ପୁଣ୍ୟ ମିଳିଥାଏ। ତେଣୁ ଆପଣ ବି ଏଥର ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କୁ ଜଳ ଏବଂ ଦୁଗ୍ଧ ଅର୍ପଣ କରିବା ସହିତ କିଛି ଅରଖ ଫୁଲକୁ ମଧ୍ୟ ଅର୍ପଣ କରନ୍ତୁ। ଆପଣ ପ୍ରତି ସୋମବାର 11, 21, 41, 51 ଅଥବା 108 ଅରଖ ଫୁଲକୁ ପୂର୍ଣ୍ଣ ଭକ୍ତି ଏବଂ ଶ୍ରଦ୍ଧାର ସହ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ଏଥର ଜୁଲାଇ ମାସ 18 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଅଧିମାସ ବା ମଳ ମାସ ପଡ଼ୁଛି। ତେଣୁ ଏହି ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଶ୍ରାବଣ ମାସରେ ଭଗବାନ ବିଷ୍ଣୁଙ୍କ କୃପା ପାଇବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଗୋଟେ ଗୁପ୍ତ ଏବଂ ସିଦ୍ଧ ତାନ୍ତ୍ରିକ ପ୍ରୟୋଗଟିଏ ଅଛି, ଯାହାକି ଆମେ ଆମ ପର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ତେଣୁ ଆପଣ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସେହି ଭିଡ଼ିଓଟିକୁ ଖୁବ୍ ସହଜରେ